ଆମେ ମୁଣ୍ଡକୁ ୱାଶ କରିଦେବା। କ'ଣ? ଭଗବାନ ସମସ୍ତଙ୍କୁ ସମାନ ଭାବରେ ପ୍ରେମ କରନ୍ତି, ବୁଝିପାରୁଛ ନା? କାହାକୁ କାହାକୁ? ମଣିଷକୁ ଯେତିକି, ପଶୁକୁ ସେତିକି, ଗଛକୁ ସେତିକି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ ଜ୍ଞାନୀ ପ୍ରକାଶ, ସବୁ ତାଙ୍କର ସୃଷ୍ଟି। କିନ୍ତୁ ଏଠି ଭେଦଭାବ ସୃଷ୍ଟି କରୁଛେ ଆମେ, ଯାହାଫଳରେ ଭଗବାନଙ୍କ ସାନ୍ନିଧ୍ୟ ପାଇବାରେ ଆମେ ବଞ୍ଚିତ ହେଇଯାଉଛେ। କେମିତି? ଯୋଉ ଭାଗବତରେ ଗୋଟେ ଇଏ କହିନି, ଆୟ ଅର୍ଜୁନ ମନେ ରଖିଥିବୁ ମୁଁ ମଲେ କୃଷ୍ଣଙ୍କୁ ପାଇବୁ। ଦେଖ, ଆର ଛୋଟିଆ କହିବାକୁ ଏତେ ସୁନ୍ଦର, କିନ୍ତୁ ଭିତରକୁ ଗଲେ କିନ୍ତୁ ମଜା ବିଷୟଟା। ଆମ ଭିତରେ କ'ଣ ପ୍ରତ୍ୟେକ ମଣିଷର, ମୁଁ ହଉ ତମେ ହଉ ଯିଏ ବି ହଉଛ ହଉ, କ'ଣ ଆମ ଚିନ୍ତାଧାରା କ'ଣ ଅଛି? ମୁଁ ଟିକେ ସ୍ମାର୍ଟ ହେଇଯିବି, କିନ୍ତୁ ମୁଁ ଟିକେ ଅଧିକ ଜାଣିଲା ଭଳିଆ ହେଇଯିବି, କିନ୍ତୁ ମୋତେ କିନ୍ତୁ ବେଶୀ ଜାଣିଛି ବୋଲି କୁହନ୍ତୁ, ମୋର ନାଁ କା ଯୋଉଠି ସେଠି ପଡ଼ୁ। ଏଇ ଚିନ୍ତା ସମସ୍ତଙ୍କ ମୁଣ୍ଡରେ ଅଛି ନା? ଟିକେ ଟିକେ ସବ ଟିକେ କାହିଁ ପ୍ରବଳ ଅଛି ନା? ଏଇ ଚିନ୍ତା ସବୁବେଳେ ଅଛି। ହେଲେ ଗୋଟେ ଛୋଟିଆ ବିଷୟ ଶୁଣ। ଏଇ ଯୋଉ ଧନ ସମ୍ପତ୍ତି ବିଦ୍ୟା ଅର୍ଜନ ଯଶ, ଏଇ ଜାଗା ତ ବଡ଼ ପ୍ରବଳରେ ଆମକୁ ଘାଣ୍ଟୁଛି। ରାତି ଉଠୁ ଶୋଇଲା ପର୍ଯ୍ୟନ୍ତ ସେଇଟା ଘାଣ୍ଟୁଛି। କାଲି କ'ଣ କଲେ ଆହୁରି 200 ଅଧିକ କମେଇବି, ଏମିତି ଦୁନିଆ ଟେନସନରେ ଅଛି। ଆଉ ଗୋଟେ ଜିନିଷ କ'ଣ ନା, ଆଧ୍ୟାତ୍ମିକକୁ ଯିବା ଯେ ମୁଁ କ'ଣ କେମିତି ପାଠ ଇଏ ପୂଜା କଲେ ଭଗବାନ ମୋ ପାଖରେ ଆଉ ଟିକେ ପାଖକୁ ଆଇବ, ଏ ଚିନ୍ତା ବି କେତେ ଲୋକର ଥାଉଛି ନା। ମତେ କିଏ ଗୋଟେ ଭଲ ମନ୍ତ୍ର ଦେଇଦେ, ତା କେମିତି ମନ୍ତ୍ର ଫୁଙ୍କୁ ଫୁଙ୍କୁ ଭଗବାନ ଠିଆ ହେଇଯା, ଏମିତି ଗୋଟେ ଅଛି ନା କାର କାର ଇଚ୍ଛା? ଏମିତି ଗୋଟେ ମନ୍ତ୍ର ପୁଣି ମତେ ଦେଇଦଉ ତୁ କିଏ, ମୁଁ ମନ୍ତ୍ର ପଢୁ ପଢୁ ଭଗବାନ ଆଗେ ଠିଆ ହେଇଯିବ, ଗୋଟେ ମଜା ଆସା, ଗାଁଟା ଯାକ ମୁଁ ଚମକେଇ ଦେବି। ଅଛି ନା? ଅଛି ନା ନାଇଁ? ଆମ ପାଖରେ ଉଦୟ ଅଛି, ଅଛି, ସେମିତି ବି ମନ୍ତ୍ର ଅଛି। ଦେଖ, ହେଲେ ଗୋଟେ ଗାଁରେ ଏମିତି ସବୁ ଗାଁ ବସ୍ତି ହେଇକିରି ଅଛନ୍ତି, ଗୋଟେ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି। ସେମାନେ ଅତ୍ୟନ୍ତ ଗରିବ, ସେମାନେ ଭଗବାନଙ୍କୁ ପୂଜା କରିକିରି ଅଛନ୍ତି। ଆଉ ପଡ଼ିଶାରେ ଆଉ ଗୋଟେ ଧନୀ ବ୍ରାହ୍ମଣ ବ୍ରାହ୍ମଣୀ ଅଛନ୍ତି, ତାଙ୍କେ ବି ତାଙ୍କର ଯେତିକି ତାଙ୍କର ଆୟତ ଅନୁସାରେ ତାଙ୍କେ ଚଳୁଛନ୍ତି, ଆଙ୍କେ ଚଳୁଛନ୍ତି। ଦେଖିବାକୁ ଗଲେ ଏଇ ଯୋଉ ବ୍ରାହ୍ମଣ ବ୍ରାହ୍ମଣୀ ଜଣେ ଗରିବ, ତାଙ୍କେ ଟିକେ ଟିକେ ଝଗଡ଼ା ଝାଟି କେତେବେଳେ କେମିତି ହୁଁ ହାଁ ପଦାପଦି ଏମିତି ହେଇଯାଉଛନ୍ତି ଘରେ ଘରେ। ଆଙ୍କେ କିନ୍ତୁ ଖୁସି ରାଜି ଥିଲେ ଖାଇଲେ, ନହେଲେ ନାହିଁ, ନହେଲେ ପାଣି ପିଇକି ଶୋଇଲେ, କିନ୍ତୁ ଶାନ୍ତିରେ ଅଛନ୍ତି।
ବିକିର୍ ନାହିଁ।
ହେଲେ ଶାନ୍ତିରେ ଥିବା ଭିତରେ ଆମର ଗୋଟେ ଶାସ୍ତ୍ରରେ ମା ମାନେ ଟିକେ କିଛି ଖରାପ ବୁଝିବନି, କିଛି ଖରାପ ବୁଝିନି, ଶାସ୍ତ୍ର ସେଟା ଲେଖିଛି ତମ ପାଇଁ ଗୋଟେ ଜିନିଷ। ଆହାରେ ଦ୍ୱିଗୁଣ ସ୍ତ୍ରୀଣାଂ ବୁଦ୍ଧିନାଂ ଚତୁର୍ଗୁଣାଂ ବ୍ୟବସାୟ। ଆହାରେ ଦ୍ୱିଗୁଣ। ମଣ୍ଡରା ଲୋକ ଚଢୁଆଟି ଖାଇଲେ ତମେ ଦେଢ଼ ଚଢୁଆ ଟିକେ ଖାଇବା କଥା, ଦୁଃଖ କରନ। ଦେଖ ଶାସ୍ତ୍ରଟା କେମିତି ଅଛି, ଟିକେ ଖାଇବା ଅଧିକ ଅଛି ଆଜ୍ଞା। ବୁଦ୍ଧି, ପୁଅ ପିଲାର ବୁଦ୍ଧି ଅପେକ୍ଷା ତମର 4 ଗୁଣ ବୁଦ୍ଧି ଅଧିକ, ଜାଣିଛ ନା? ସିଏ ଗୋଟେ ପୁଅ ଯଦି ଘଇତା ଗୋଟେ ଡିସାଇଡ୍ କରିଥିବ, ତମେ ଗୋଟେ ପଦ କହିବ, ଏ ସେଟା କହୁଛି ଯେ ଦେଖିତି ଏମିତି ହେଇପାରେ ସେମିତି ହେଇପାରେ, ଝିଅ ପିଲାର ମୁଣ୍ଡରେ ସେଇଟା ଥିବ ଆଗା, ଯାହାର ଯେଡ଼େ ବଡ଼ ଉଲି ମା ହେଇଥାଉ, ପରାମର୍ଶଦାତା ସେ। ପତ୍ନୀ ତ୍ରାୟତି ପତ୍ନୀ, ବିପଦରୁ ପତନ ଅର୍ଥ ତଳେ ପଡ଼ିଯାଇଥିବ। ସ୍ୱାମୀ ଯେତେବେଳେ ତଳେ ପଡ଼ିଯାଇଥିବ, ପତ୍ନୀ ତଳେ ପତନ ହେଲା ବେଳକୁ ଉଦ୍ଧାର ଯିଏ କରିବ ତା ନାଁ ହେଉଛି ପତ୍ନୀ। ସ୍ୱାମୀ ଯେତେବେଳେ ତଳେ ପଡ଼ିଛି, ସ୍ତ୍ରୀ ଯଦି ଉଠେଇଦେଲା ତାକୁ କହିବେ ସ୍ତ୍ରୀ। ସେଥିପାଇଁ ଆଜି ସୂର୍ଯ୍ୟବଂଶ ଧ୍ୱଂସ ହେଇଯାଇଥିଲା। ସମରାସୁର ଯୁଦ୍ଧ ବେଳକୁ କୈକେୟୀ ଶଗଡ଼ ଚକ ପଡ଼ିଯାଇଥିଲା, ଆଙ୍ଗୁଠି ମାରି ଦେଇଥିଲା ବୋଲିକିରି ଘଇତାକୁ ଉଦ୍ଧାର କରା ବୋଲିକି ରାମଚନ୍ଦ୍ର 14 ବର୍ଷ ବନବାସ ପଠାଇବାକୁ ଭାଙ୍ଗି ପାରିଲା ନାହିଁ ଦଶରଥ। ପତତି ଉଦୟ ହେଇତି ପତ୍ନୀ। ଆହାରେ ଦ୍ୱିଗୁଣ, ଜ୍ଞାନ ଚତୁର୍ଗୁଣ, ବ୍ୟବସାୟ 16 ଗୁଣ। ବ୍ୟବସାୟ ଯଦି ବେପାର ବାଟ କରିବ ମାଇକିନା ଲୋକ 6 ଗୁଣ ଅଧିକ ଲାଭ ହବ। ତେଣୁକରି ତିବ୍ବତ ଜାଗା ଆଜି ପର୍ଯ୍ୟନ୍ତ ଗରିବ ନାହିଁ, ଜାଣିଛ ନା ନାଇଁ? ସୋଟର ବେପାର ହଉ କି ଚପଲ ବେପାର ହଉ, ଝିଅ ପିଲା ଛିଡ଼ା ହେଇଥିବ, ଏ କେତେ ନା 120, 120, ଏ 10 ଟଙ୍କା କାଟିଦେ ମୋ ପଲଟାରେ। ଆଉ ଅଣ୍ଡା ଲୋକ ହେଇଥିବ, ଏ 30 ଟଙ୍କା ଦେବି, 40 ଟଙ୍କା ଦେବି, 20 ଟଙ୍କା ଦେବି, ନା 50 ଟଙ୍କା ଅଧିକ ଯିବନି। ଝିଅ ପିଲାର ନୋ ବାର୍ଗେନିଂ। ବ୍ୟବସାୟ 16 ଗୁଣ
ତାଙ୍କ କଥା ହେଲେ ମାନୁଛନ୍ତି।
ହେଲା। ତେଣୁ ସେ ଯୋଉ ଗରିବ ଘରର ବ୍ରାହ୍ମଣ ବ୍ରାହ୍ମଣୀ ବ୍ରାହ୍ମଣକୁ ଦିନେ କର୍ଣ୍ଣ ମନ୍ତ୍ର ଦଉଛି, ଦେଖ ପଡ଼ିଶା ଘରର ତାଙ୍କେ ଧନୀ ଏତେ ସୁନ୍ଦର ଖାଉଛନ୍ତି, ଯେତେବେଳେ ତାଙ୍କେ ଥାଳି ଧୋଇଲେ ଏ ଡ୍ରେନରେ ଖାଲି ଘିଅ ଭାସୁଛି, ଆମେ ଖାଲି ଶାଗରେ ଲୁଣ ମରିଚ ପକେଇ ଖାଉଛେ, ତାଙ୍କେ ଥାଳି ଧୋଇଲେ ପୁରା ଡ୍ରେନରେ, ଆମ ଘର ବାଟେ ଡ୍ରେନ୍ ଯାଉଛି, ଘିଅ ଭାସୁଛି ଥାଳି ଧୋଇଲେ। ତମେ ବ୍ରାହ୍ମଣ, ସିଏ ବ୍ରାହ୍ମଣ, ତାଙ୍କେ କାହିଁ ଧନୀ ହେଲେ, ତମେ କାହିଁ ଗରିବ ହେଲ? ତମେ କିଛି ଗୋଟେ କରୁନ। ହଉ କରିବା କରିବା, ଠିକ ଅଛି। ଭଗବାନଙ୍କୁ ଡାକିଲା, ଦେଖ ଭଗବାନ ବି ଡାକ ଶୁଣିଲେ, ଦେଖ ମୁଁ ସବୁ ଏତେ ଅପମାନ ସହିପାରିବି, ନହେଲେ ମରିଯିବି, ନହେଲେ କ'ଣ ସେ ଦୁନିଆ କ'ଣ କରି ସେ ବ୍ରାହ୍ମଣ ଗୋଟେ କିସ କରିକି ଭଗବାନଙ୍କୁ ସନ୍ତୁଷ୍ଟ କରାଇଲା। ଠିକ ସେମିତି ତାର ଭଳିଆ ହେଇଗଲେ। କାର ଭଳିଆ ହେଇଗଲେ? ପଡ଼ିଶା ଘର ସମାନ ମିଶିଗଲେ। ମିଶିଗଲା ପରେ ପଡ଼ିଶା ଘର ଲୋକ ଟିକେ ରାଗ ରଖିଲା, ସେ ଦରିଦ୍ର ହେଇଥିଲେ ଭଲ ହେଲା ବୋଲେ କ'ଣ ହେଲା ଯେ ତାଙ୍କେ ଭଲ ହେଲେ? ବୋଲେ ସେମାନେ କ'ଣ କରୁଛନ୍ତି ନା ଗୋଟେ ଗୁରୁ ସେବା କରିକିରି ସେମାନେ ଶାନ୍ତିରେ ଅଛନ୍ତି, ବା ଯେତିକି ପାଉଛନ୍ତି ଖୁସିରେ ଅଛନ୍ତି, ବା ଚଳପ୍ରଚଳ କିଛି ନାହିଁ, ଖାଇବାକୁ ପେଟେ ପେଟକୁ ମୁଣ୍ଡକୁ କନା ଆରାମରେ ଅଛନ୍ତି। ସେଇଟାକୁ ବି ଦେଖିକି ପଡ଼ିଶା ଘରର ସହିପାରିଲା ନାହିଁ। ଆଉ ଗୋଟେ ପଡ଼ିଶା ଘର ବ୍ରାହ୍ମଣ କହିଲା, ଏତେ ସୁନ୍ଦର ସେ ବ୍ରାହ୍ମଣଟା ଆସୁଛି, ସେ ବାବାଜୀଟା ଆସୁଛି, କ'ଣ ତା ଘରକୁ ଆଗା ଯାଉଛି, ଆମ ଘରକୁ ଆସୁନି? ହଉ ଦେଖିବା। ଏମିତି ଦିନେ ଦେଖିଲା, ଦିନେ ଦେଖିଲା, ସେ ଆସୁଛି, ପାଣି ଟୋପାଟି ପିଉଛି ଯାଉଛି, ପିଉଛି ଯାଉଛି, ଏମିତି ସବୁବେଳେ ହେଉଛି। ସେ ଯେଉଁ ପଡ଼ିଶା ଘର ବ୍ରାହ୍ମଣାଣୀ କ'ଣ କହିଲା, ଗଲା ଆରେ ବାବା ବୋଲି ଯାଇକି ମୁଣ୍ଡିଆ ମାରିଦେଲା। ମୁଣ୍ଡିଆ ମାରିଦେଲା, କ'ଣ ହେଇଛି? ନାଇଁ ଆମ ଘର ଟିକେ କେତେବେଳେ ବୁଲି ଆସୁନ, ତମେ ତାଙ୍କ ଘର ଆଗ ଯାଉଛ ବୋଲେ। ଯିବା ଯିବା ଯିବା, କେତେବେଳେ ହେଲେ ଯିବା ନା। ନାଇଁ କେବେ ଆସିବେ କହନ୍ତୁ। ନାଇଁ ଆରଥରକୁ ଆଇଲେ ମୁଁ କହିବି, ତାପରେ ମୁଁ ଆସିବି ତମ ଘରକୁ। ଆଉ ଥରେ କେତେ ଦିନ ପରେ ଆସିଲା ବାବାଜୀ ସେ ଗରିବ ଘରକୁ। ଗରିବ ଘରକୁ କଥା ଭାଷା ହେଲା, ଖାଇଲା ପିଇଲା ଗଲା। ଗଲା ପରେ ସେଦିନ ବି ତାକୁ ଭେଟିଲା ବାଟରେ ଉଗାଳିକି କହିଲା, ବାବା ଆମ ଘରକୁ ଆଇବି କହୁଥିଲ, କାଇଁ ଆଇଲନି? କହିଲା ଆସିବି ଯେ ମା କ'ଣ କାମ ଅଛି ମୋ ପାଖରେ କହୁନୁ, କ'ଣ କାମ ଥିଲେ ସିନା ଆସିବି, କିଛି କାମ ନାହିଁ, କ'ଣ କାମ ଅଛି? ନାଇଁ ମୋତେ କିଛି ଗୋଟେ ମନ୍ତ୍ର ଦରକାର, କ'ଣ ଗୋଟେ ଆଧ୍ୟାତ୍ମିକ, ମୁଁ ଗୋଟେ ଅଶାନ୍ତିରେ ଅଛି, ଘର ପରିବାର ସ୍ୱାମୀ ସାଙ୍ଗରେ ଅପଡ଼ ହେଉଛୁ ସବୁବେଳେ, ସବୁ ଧନ ସମ୍ପତ୍ତି ଅଛି ନା ଅଶାନ୍ତିରେ ଅଛୁ, ଅମକ ଅଛୁ, ଆମକୁ କିଛି ଗୋଟେ ଦୀକ୍ଷା ଦେଇଥିଲେ ଭଲ ହେଇଥାନ୍ତୁ, ଘର ସଂସାର ଟିକେ ଭଲ ଚଳେଇଥାନ୍ତୁ। ହଁ ଏ କଥା ଗୋଟେ ଛୋଟିଆ କଥା, ଆମେ ଆସିବା କେତେବେଳେ ଦେଇଦେବା। ଏମିତି କେତେ ଦିନ ଗଲା, ପୁଣି ଆସିଲା। ଆସିଲା ପରେ ପଚାରିଲା କାହିଁ ଦୀକ୍ଷା ଦେଲନି, ଆମେ ତ ଆଉ ଦିନକୁ ଦିନ ଝଗଡ଼ା ବେଶୀ ହେଇଯାଉଛି, ସମ୍ପତ୍ତି ବଢ଼ି ବଢ଼ି ଯାଉଛି, ଝଗଡ଼ା ବଢ଼ି ବଢ଼ି ଯାଉଛି, କ'ଣ କରିବି? ସେଠୁ କେତେ ଦିନ ପରେ ବୁଲି ବୁଲି ଗୋଟେ ଅଚାନକ ଟାଇମରେ ଯାଇକି ପହଞ୍ଚିଲା। କିଏ ବୋଲୁଛ? ବାବାଜୀ ତାଙ୍କ ବାଟୁମରେ ପହଞ୍ଚିଲା। ତା ଘରେ ଅଛ? କବାଟ ଖୋଲି ଦେଖି ଦେଖୁ ଦେଖୁ ବାବାଜୀ ଅଛି। ସାଙ୍ଗେ ସାଙ୍ଗେ ସେ ବାମଣାଣୀ ଖୁସି ହେଇକି ଘରକୁ ଡାକି ନେଲା, ଯାହା ହଉ ମୋର ଗୋଟେ ସୌଭାଗ୍ୟ, ଆଉ ଆଜି ଆମ ଘରକୁ ପହଞ୍ଚିଛ ବୋଲିକି ରନ୍ଧା ବଢ଼ା ସବୁ କରିଛି, ଆଜି ଆମ ଘରେ ରହିଯିବ। ନା ବାପା ମୁଁ ହେଉଛି ଯୋଗୀ, କାହା ଘରେ ରହିବାର ମୋର ନାହିଁ, ମୁଁ ପଳଉଛି, ଆଉ ଯାହା କହିବାର ଅଛି ଯାହା କରିବାର ଅଛି କର। ନାଇଁ ରନ୍ଧା କ୍ଷୀରିଟା ଟିକେ କରିଛି, ଟିକେ ଜଗିଦିଅ, ଟିକେ ଖାଇଦେବ କ୍ଷୀରି, ତାପରେ ତମେ ପଳେଇବ, ମୋତେ ମନ୍ତ୍ରଟା ଦେଇଦେବ, ତମେ ପଳେଇବ। ଆଉ ଯେତେବେଳେ କହିଛି ହଉ ଠିକ୍ ଅଛି, କ୍ଷୀରିଟା ସିଝିଗଲା, ସିଝିଗଲା ପରେ ଆଗ ଦିଅ କ୍ଷୀରି, ତାପରେ ମୁଁ ମନ୍ତ୍ର ଦିଆ ଆରମ୍ଭ କରିବି। ତାପରେ ସେ ଯେଉଁ କମଣ୍ଡଳଟା ଧରିଥିଲା, କମଣ୍ଡଳଟା ନେଇକି ବଳେଇଦେଲା, ଆ ଭିତରେ କ୍ଷୀରି ଯେତେ ଦେଉଛ ଦିଅ, ଫୁଲ କରିଦିଅ। ସେ ଦେଖିଲା ବାମଣାଣୀ ସେ କମଣ୍ଡଳଟା ପୁରା ମାନେ ସେ ଭିତରେ ଗୋବର କାଦ ମାଦ ହେଇକିରି ରହିଛି, ଅମଳିଆ ହେଇକି ରହିଛି। ବାମଣାଣୀ ପଚାରିଲା, ଏଇ କ୍ଷୀରି ଆଧରେ ନେବ ତମେ ଖାଇବ ନା? କହିଲା କ'ଣ ଅସୁବିଧା ହେଲା? ଖାଇପାରିବନି। ଠିକ୍ ଏଥର ତୋର ମୁଣ୍ଡକୁ ଆଇଲା, ମୁଁ ଯେଉଁ ମନ୍ତ୍ର ଦେବି ତୁ ରଖିପାରିବୁ ନା? ତୋର ଭିତରେ ଖାଲି ଛନ୍ଦ ମିଛ ମାୟା କପଟ ଅଛି, ଯିବନି ତୋର ଦେହ। ମୋର କମଣ୍ଡଳ ଯେମିତି ମଇଳା କ୍ଷୀରି ଯିବନି, ମୋର ମନ୍ତ୍ର ସେମିତି ମଇଳା ତୋର ଦେହକୁ ଯିବନି। ତେଣୁ ଆଗ ଦେହ ସଫା କରିଦିଅ, ତାପରେ ମୁଁ କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଯୋଉ ଦ୍ୱନ୍ଦ୍ୱ, ଯୋଉ ଈର୍ଷା ଭାବ, ଏ ଯୋଉ ଈର୍ଷା ଭାବଟା ଜାତ ହଉଛି, ସିଏ କାହିଁକି ଭଲ ହବ, ମୁଁ କାହିଁକି ନ ହେବି, ମୁଁ ତାଠୁ ଆଗକୁ ଯିବି। ଭାଇରେ ହାତ ମିଶେଇକି, ଭାଇରେ ଏ ବର୍ଷ ଯୋଉ ମକାଟା କୋଉ ପେଡ଼ିଆ ପକେଇଲୁ ଯେ ତୋର ହେଲାରେ, ଏ ବିଷୟ ସୁନ୍ଦର ଭାବରେ ନ କହିକିରି ଏମିତି ଗୋଟେ ଚେର ପୋତି ଦେବି ନା କିଛି ନା। ଭାଇ ଏଇଟା ସତ କହୁଛି ନା?
କଳିଯୁଗର ସତ ଆଜ୍ଞା।
କିନ୍ତୁ ଆମେ କହୁନେ ଭାଇ କୋଉ ପେଡ଼ିଆଟା ପକେଇଲୁ, କେତେ ଟାଇମରେ ପକେଇଲୁ, କି ସଦରେ ପକେଇଲୁ, ଏ ବର୍ଷ ଏଇ ଶାନ୍ତି ଭାବ ଆଉ ତାଠୁ ଶିଖିବି ନାହିଁ, ପକେଇଦେ କୁଚେର ଆଣି ସେ କେତେବେଳେ ମୁଣ୍ଡରେ ହାତ ମାରିବ, ଆକୁ ସର୍ଦା ଲାଗିବ, ଆଉ କିଛି କାମ ନାହିଁ। ଇଏ ହଉଛି ଆମର ପତନର ମୁଖ୍ୟ କାରଣ। ପତନର ମୁଖ୍ୟ କାରଣ ହଉଛି ଯେହେତୁ ଆମ ଭିତରେ ଯୋଉଟା ମୁଁ କହିଲି ଯେ ଆମର ହିନ୍ଦୁ ପିଲାକୁ ଜଣକୁ ସିଏ ମାଡ଼ ହେଲା ବୋଇଲେ ଆମେ ଦୋଷ ଦେଇଦେବା ଯେ ସିଏ ଗୋଟେ ଟେମ୍ପରିଆଟା, ତାକୁ ସିଏ ମାଡ଼ ଖାଇବାଟା ଭଲ, ସେ ଶିଖୁ, ଆମେ କହିବା।
କିନ୍ତୁ ଅନ୍ୟ ଜାତିର ଅନ୍ୟ ଧର୍ମର ଲୋକ ଜଣକୁ ମାଡ଼ ହେଲା ବେଳେ ଦରକାର ପଡ଼ିଲେ ପନିକି ଚଢୁଆ ସହିତ ଧରି ପଦାକୁ ବାହାରି ପଡ଼ିଲେ ଝିଅ ପିଲା ପୁଅ ପିଲା। ସେ ଏକତା ଏଇ ଜିଲ୍ ଆମର ନାହିଁ। ଜଣେ କିଏ ଗରିବରେ ପଡ଼ିଗଲା, କିଏ ମେଡ଼ିକାଲରେ ପଡ଼ିଯାଇଛି, ଜଣେ ଗାଁରେ ଆଗେ ଲୋକ କ'ଣ କରିବା, କିଛି ସିନା ଦେଇପାରିବନି, ଏଠି ଚା ପାଣି ଲେଖ 10 ଟଙ୍କା ନିଅ, ଏମିତି ସାହାଯ୍ୟ ସହଯୋଗ ଅଛି। ଆମର ସେମିତି ନାହିଁ। ହଁ, ସେ ଥିଲା ତ ଥିଲା, ପିଇକିରି ଏମିତି ବାଗା। ଆଉ ଆମ ଭାବନା ଏଇଥିପାଇଁ
ଆମେ ପଇସା ପତ୍ର ଗାଡ଼ି ଭଡ଼ା ଦେଲେ ସିନା ଆମକୁ ଦେଲେ ସିନା ଆମେ ସାହାଯ୍ୟ କରିବୁ, ଆମେ କିଛି ଦେବୁନି, ଆଉ ଓଲଟା କରୁଛୁ।
ଏଇଭଳିଆ ଆମ ଆମ ଭିତରେ ସୁସମ୍ପର୍କର
ସାହାଯ୍ୟ କରିବା କଥା, ଆଉ ସିରି ସିଲକୁ ଟଙ୍କା ନେଇଦେବ ବୋଲେ ତ ସେ କେତେ ଖର୍ଚ୍ଚ କରିବେ ପଛେ।
ଏମିତି ଆମେ ପଛ ପଛୁଆ ପଛ ପଛୁଆ ହେଇକିରି ଆମେ ଉନ୍ନତ ଆଗକୁ ଯାଉନି। ଆମେ ପ୍ରଥମେ ଚିନ୍ତା କରିବା କଥା ଯେ ଆମେ ସମସ୍ତଙ୍କ ସହିତ ହାତ ମିଶେଇଲେ ଆମେ ଆଗକୁ ଯିବା। କାହିଁକି ମୁଁ କହିଲି ଯେ ଆମର ସଂସ୍କୃତି, ଆମର ବୈଷ୍ଣବ ଧର୍ମ, ଆମର ବୈଷ୍ଣବ ଧର୍ମ ବିଷ୍ଣୁ ପରିବାର, ବିଷ୍ଣୁ ପରିବାର ସେ ଯେଉଁଠିକି ଯାଇଛି ସମସ୍ତଙ୍କ ସହିତ ଆନନ୍ଦର ସହିତ ସମସ୍ତଙ୍କୁ ହାତ ମିଳେଇକି ଯାଇଛି। କେମିତି ଦେଖ, ସତ୍ୟ, ଦ୍ୱାପର, ତ୍ରେତୟା, କଳି, ଯୋଉଠି ତମେ ଯାଉଛ ଯାଅ ନା, ସିଏ ଲୋକ ସଂଗଠନ କରିକି ଯାଉଛି। କିଏ? ବିଷ୍ଣୁ ଅବତାର ଯୋଡ଼ି ଯୋଡ଼ି ହେଇଛି, ବୁଝିପାରୁଛ ନା ନାଇଁ? ତେଣୁ ସିଏ କୌଣସି ଜାଗାରେ କୌଣସି ପାପିକୁ ସେ ଅନ୍ତର କରିନି, କୌଣସି ପାପିକୁ ସେ ଦୂରେଇ ଦେଇନି। କଥା କହିବାକୁ ଗଲେ ସେ ଗୋଟେ ଏତେ ବଡ଼ ମଜା କରୁଛି, ଯାହାକି ତା ତତ୍ତ୍ୱ ଭିତରକୁ ଗଲେ ବଡ଼ ମଜା ଲାଗେ। ଆଉ କ'ଣ ଯେ ଭଗବାନ ସମସ୍ତଙ୍କୁ ଏକତା କରିବାର ସୂତ୍ରଟା କେବଳ ଧରିଛି। ଦେଖୁନାହାନ୍ତି ଯେ ଆମର ରାମ ଅବତାରରେ ରାଜା ହେଇଥିଲା ପ୍ରଜାଗଣରେ ରହିଥାନ୍ତା କି? ବଣରେ ଯାଇକି ବାନର, ଭାଲୁ, ହାତୀ, ଇଭେନ୍ ଗୁଣ୍ଡୁଚି ମୂଷାକୁ ଧରିକି ମଧ୍ୟ ସଂଗଠନ ଆରମ୍ଭ କରିକି ସେ ରହିଲା, ସଂଘର୍ଷ କରୁଥିଲେ। ସେ ଯୋଉଠିକି ଯିବ ଲୋକଙ୍କ ସହିତ ସ୍ନେହ, ପ୍ରେମ, ଆଦର, ସେଇଟା ହିଁ ଭଗବାନଙ୍କର ସଂକେତ।